ଲଳିତ ଆଜି ମମତାକୁ ଫୋନ୍ କରି କୁହନ୍ତି, ଆଦ୍ଭିର ଆଜିଠୁ ନୂଆ ଜୀବନ ଆରମ୍ଭ ହେବାକୁ ଯାଉଛି, ଯେଉଁଟା ଆଗରୁ ହେବାର ଥିଲା। ଏପଟେ ଆଦର୍ଶକୁ ରିମଝିମ କୁହନ୍ତି, ଏଡ଼ିକି ଟିକେ ବକେଟେ ପିଲା ପୁରା ପରିବାରକୁ ପାଣି ପିଇ ସାରିଲାଣି। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋ ତନ୍ମୟକୁ ତା ସାଙ୍ଗରେ ସାମିଲ କରିନାହାନ୍ତି। ଆଉ ତମେ ସବୁ ଏ କଥାରେ ବହୁତ ସାଇଟ୍ ନେଉଥିଲ ନା? ଆରେ ଏବେ ଦେଖ ତ, ତା ମନରେ ଆମ ପାଇଁ ଟିକେ ବି ଚିନ୍ତା ଅଛି? ଆମ କଥା ତ ଛାଡ଼, ଆଦର୍ଶର ପାଇଁ ତା ମନରେ ଟିକେ ବି ଚିନ୍ତା ନାହିଁ। ଆଉ କୁହ ନା, ଯେଉଁ ଝିଅର ନିଜ ବାପାଙ୍କ ପାଇଁ ଚିନ୍ତା ନାହିଁ, ସେ ଆଉ କାହା କଥା କ'ଣ ଚିନ୍ତା କରିବ? ଏଇସବୁ ଆଦର୍ଶକୁ ଭୁଲ। ଦେଖୁଛ ତ ଆଦର୍ଶ, କେତେ କଷ୍ଟ ହେଉଛି ସମସ୍ତଙ୍କୁ। ତମ ଝିଅ ସିଏ, ତମ ସହିତ ଆମରି ସମ୍ପର୍କ ଅଛି।
ତାପରେ ଲଳିତ ମମତାକୁ କୁହନ୍ତି,
ତମ ନାତୁଣୀ ବିନା ଆପଣଙ୍କୁ କାଲି ରାତିରେ ନିଦ ଆସିନଥିବ ମ୍ୟାଡ଼ାମ୍। ଆପଣଙ୍କ ନାତୁଣୀ ମୋ ପାଖରେ ଏକଦମ ସୁରକ୍ଷିତ ଅଛି। ଏବେ ସେ ଶୋଇପଡ଼ିଛି। କ'ଣ ହେଲା ମ୍ୟାଡ଼ାମ୍, ଏମିତି ଝଟକା ଲାଗିଲା ତମକୁ, ଚୁପ୍ ହୋଇଗଲେ? ଆଦ୍ଭି ଏଇଠି ଅଛି, ସେ କଥା କ'ଣ ଆପଣ ଜାଣିନାହାନ୍ତି? କିନ୍ତୁ କେମିତି ସମ୍ଭବ ମ୍ୟାଡ଼ାମ୍? ଆପଣମାନେ ତ କାଲି ରାତିରେ ତାକୁ ହସ୍ପିଟାଲକୁ ପଠେଇଥିଲେ ନା? ଆପଣମାନେ ପଠେଇକି ତାକୁ ଜାଣିନାହାନ୍ତି ସେ ପଲ୍ଲବୀ ସହିତ ଆଜି ଦେଖା କରିବ? ତେବେ ଲଲିର କଥା ସତ ହଉ, କମେଣ୍ଟରେ ନିଶ୍ଚୟ।